ସତରେ ତମେ ମତେ ଭଲ ପାଉଛ?
ହଁ।
ହେଲେ ମୋର ଗୋଟେ କଥା ରଖିବ?
ଆରେ କୁହ, ତମକୁ ଭଲ ପାଇଛି ମାନେ ତମର ସବୁ କଥାକୁ ମୁଁ ନିଶ୍ଚୟ ଗ୍ରହଣ କରିନେବି ସଞ୍ଜନା।
ଏ ଯୁବକ, ଏଇ ଦେଖ, ସେଇଠି ସେ ଗୋଲାପ ଫୁଲଟା କେତେ ସୁନ୍ଦର ହେଇ ଦେଖାଯାଉଛି।
ସତରେ?
ହଁ, ସେ ଫୁଲଟା ମୋ ପାଇଁ ନେଇକି ଆସ, ତାପରେ ଜାଣିବି ତମେ ମତେ ଭଲ ପାଉଛ ବୋଲି।
ଆରେ ଏଇ ସଞ୍ଜନା।
କଣ?
ତମେ ଯଦି ଚାହିଁବ, ଏ ମଲେ ତମ ପାଇଁ ଜୀବନଟା ଦେଇଦେବ। ଏ ସାମାନ୍ୟ ଗୋଲାପ ଫୁଲଟା ପାଇଁ ନେଇକି ଆଣିପାରିବି ନାହିଁ? ଠିକ ଅଛି, ଅପେକ୍ଷା କର, ମୁଁ ନିଶ୍ଚୟ ସେ ଫୁଲଟାକୁ ନେଇ ତମ ପାଖକୁ ମୁଁ ସାଇତି ହିଁ ଆସୁଛି।
ଠିକ ଅଛି ଯୁବକ।
ଦେଖ ସଞ୍ଜନା, ତମ ପାଇଁ ମୁଁ ଏ ଫୁଲଟା ନେଇକି ଆସିଛି ସଞ୍ଜନା। ବାহ ବାରେ ଜଙ୍ଗଲ ଝିଅ, ବାহ! ଆଜି ଏ ମନଟାକୁ ଛାଡ଼ି ଏମିତି ଠକି ଚାଲିଗଲା ଯେ ସତରେ ମୁଁ ପ୍ରଥମ ଦେଖାରେ ଭଲ ପାଉଛି। ପ୍ରଥମ ଦେଖାରେ ଭଲ ପାଉଛି, ହସୁଛି ଅଳପ, ଲାଗୁଛି ବେଶୀ। ହସୁଛି ଅଳପ, ଲାଗୁଛି ବେଶୀ। ଆହା କି ସୁନ୍ଦର ପ୍ରେମର ଦୁନିଆ, ପାଦ ମୁଁ ଦେଇଛି ଏଠି ନୂଆ ନୂଆ। ଓ ଆହା କି ସୁନ୍ଦର ପ୍ରେମର ଦୁନିଆ, ପାଦ ମୁଁ ଦେଇଛି ଏଠି ନୂଆ ନୂଆ। ନୂଆ ବାଟୋଇର ନୂଆ ପଥିକ, ନୂଆ ବାଟୋଇର ନୂଆ ପଥିକ, ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ। ପ୍ରଥମ ଦେଖାରେ ଭଲ ପାଉଛି, ହସୁଛି ଅଳପ, ରାଗୁଛି ବେଶୀ।
ମୋତେ ଆଉ ସମୟ ନଷ୍ଟ କଲେ ସତରେ ଉଚିତ ହେବ ନାହିଁ। ମୁଁ ଯେମିତି ହେଲେ ମୋ ବଡ଼ ଭାଇ ସଞ୍ଜୟକୁ ଯାଇ ସବୁକିଛି ଜଣାଇବାକୁ ହେବ, କାହିଁକି ନା ଏ ଝିଅଟା ମୋତେ ଠକି ଚାଲିଗଲା। ମୋ ବଡ଼ ଭାଇ ସଞ୍ଜୟକୁ କହି ନିଶ୍ଚୟ ସେ ଝିଅକୁ ମୁଁ ବାହା ହେବାକୁ ପଡ଼ିବ। ହଁ, ଠିକ୍ ଅଛି।
ଆରେ ବାଃ, ସମୟ ତ ଅନେକ ହେଇଗଲା, ଏପର୍ଯ୍ୟନ୍ତ ମୋ ସାନ ଭାଇ ମଲୟ ଯାଇଛି ଯେ ଯାଇଛି, ତାର କୌଣସି ସନ୍ଧାନ ମିଳିଲାନି। ଆଉ ଏପଟେ ସଞ୍ଜନା ବି ମୋତେ ଛାଡ଼ିକି ଚାଲିଗଲା। କ'ଣ ବା କରିବି? ଦୁଃଖ ଆଉ ଯନ୍ତ୍ରଣା ଭିତରେ ପିଲାଟି ଦିନରୁ ଏମିତି ଅନ୍ତସନ୍ତ ହେଇ ଘାଣ୍ଟି ହେଇଯାଉଛି। ଆପଣାର ଭାବି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ ସାଥିରେ, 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 ଏ ସାଥିରେ। ମଧୁଭରା ରାତି, ସେ ଚୋରା ପିରତି, କେମିତି ଭୁଲିବି ଅଭୁଲା ସେ ସ୍ମୃତି। ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପଡୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ଭାବିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ। ଏମିତି ଆଉ ମୁଁ କ'ଣ କରିବି? ଏପର୍ଯ୍ୟନ୍ତ ମୋ ସାନ ଭାଇ ମଲୟ ବି ଗଲା ଯେ ଏତେ ଦିନ ହେଇଗଲା, ସିଏ ବି ଫେରିଲାନି। ଏମିତି ଏକା ଏକା ମୁଁ ଆଉ କ'ଣ କରିବି? ହଉ, ଯାଇଛି ତ ଯାଇଛି, ମୁଁ କିଛି ସମୟ ବିଶ୍ରାମ କରେ, ହୁଏତ ସେ ନିଶ୍ଚୟ ଫେରି ଆସିବ। ଆଉ କାହାକୁ କହିବି ମୋ ଦୁଃଖର କଥା? ହଁ ମଲୟ, ତମେ ଯେଉଁଦିନଠୁ ଚାଲିଗଲ ସେଦିନଠାରୁ ଏ ସଞ୍ଜଟା ଏକୁଟିଆ ହେଇଯାଇଛି ସତରେ।
ତୁମ ବିନା ଏ ଘର ଦ୍ୱାରଟା କିଛି ଭଲ ଲାଗେ ନା। ଯେମିତି ହେଲେ ବି ତୁମେ ଫେରି ଆସ ମଳୟ, ତୁମେ ଫେରି ଆସ। ତୁ ଆସି ଯାଇଛୁ? ଆରେ ମଳୟ, ପାଗଲଟା, ଗଲୁ ଯେ ଗଲୁ, ତୋ ଭାଇ କଥା ତତେ ବି ଟିକେ ବି ମନେ ପଡ଼ିଲା ନା କଣ?
ଭାଇ।
ହଁ ରେ ମଳୟ।
ଆରେ ଏ ବଡ଼ ଭାଇ।
ହଁ।
ଏତେ ଦିନ ଏତେ ସମୟ ଗଡ଼ି ପଡ଼ିଲା ପରେ ଆଜି ଏ ମଳୟ ତମକୁ ଏମିତି ଖୋଜୁଛି ଯେ ତମେ କିଛି ବି ଜାଣିପାରିବ ନାହିଁ।
ଆରେ ତୁ ପରା ମୋର ଦୁଇଟି ଆଖି। କିଏ କଣ ଗୋଟେ ଆଖି ଫୁଟିଗଲେ ଆଉ ଗୋଟେ ଆଖିକୁ ପର କରିଦେବ? ଆରେ ମଳୟ।
ସତ କହୁଛ? ବଡ଼ ଭାଇ?
ତୁ ଯଦି ହେବୁ ମୋର ଲକ୍ଷ୍ମଣ, ମୁଁ ହେବି ତୋର ରାମଚନ୍ଦ୍ର।
ଏ ଭାଇ।
ହଁ।
ଅନେକ ଦିନ ବିତିଗଲା, ହେଲେ ମୁଁ ତମକୁ କଥାଟିଏ କହିବାକୁ ଚାହୁଁଛି।
ମତେ?
ଆଜି ଯେତେବେଳେ ସାକ୍ଷାତ ହେଇସାରିଛି, ନିଶ୍ଚୟ କହିବାକୁ ଚାହୁଁଛି, ହେଲେ କିଛି ମୋତେ ଡର ମାଡୁଛି ବଡ଼ ଭାଇ।
ଆରେ ହେ ପାଗଳାଟା, ଆରେ ତୋ ଭାଇ ବଡ଼ ଭାଇ ସଞ୍ଜୟ ଥାଉ ଥାଉ ତତେ ପୁଣି ଡର ଲାଗୁଛି? ଆରେ ପିଲାଟି ଦିନର ତୋର ସବୁ ଆଶା ଅଭିଳାଷକୁ ପୂରଣ କରିଛି। ଆଜି ପୁଣି ମୁଁ ତତେ ଏମିତି କହିବି ବୋଲି ତୁ ମତେ ଡରୁଛୁ? ନାଇଁ ରେ ମଳୟ।
ହେଲେ ଭାଇ, କଥାଟା ଏମିତି ଯେ କହିବାକୁ ଡର ମାଡୁଛି, ହେଲେ କହିବାକୁ ନିଶ୍ଚୟ ବାଧ୍ୟ ହେବାକୁ ଚାହୁଁଛି।
କଣ କହିଲୁ?
ଏ ଭାଇ।
ହଁ।
ଆଜି ମୁଁ ଏ ନିଘଞ୍ଚ ଜଙ୍ଗଲ ଅରଣ୍ୟ ମଧ୍ୟରେ ଝରଣା କୂଳକୁ ବୁଲିବାକୁ ଯାଇଥିଲି।
ହଁ, ତୁ ତ ଯାଇଥିଲୁ ସେ ଝରଣା କୂଳକୁ ବୁଲିବା ପାଇଁ।
ହେଲେ ଭାଇ।
ହଁ।
ଏମିତି ଗୋଟେ ସୁନ୍ଦରୀ ଯୁବତୀ ଦେଖିଲି ଯେ
ହଁ।
ସତରେ ମୁଁ ପାଗଳ ହେଇଯାଇଛି।
କଣ କହିଲୁ ରେ ମଳୟ?
ହଁ ଭାଇ।
ତୁ ସୁନ୍ଦରୀ ଝିଅ ଦେଖିକି ତୋ ମନଟା ତାମାନେ ଆଉ ଗୋଟିଏ ପାଖରେ ରହୁନି, ନାଇଁ କି?
ସତରେ।
ମୁଁ ବି ବହୁତ ଖୁସିରେ ମଳୟ, ତ ଖୁସିରେ ହିଁ ତମ ଖୁସି।
ଭାଇ।
ଦେଖ, ତୁ ଯୋଉ ଝିଅକୁ ବି ଭଲ ପାଇବୁ ନା, ମୁଁ ସେ ଝିଅ ସହିତ ତୋ ବାହାଘର କରିଦେବି। କିନ୍ତୁ ଗୋଟିଏ କଥା, ତୋ ଖୁସିରେ ମୁଁ ସାମିଲ ହେବା ପାଇଁ ଚାହୁଁଛି ରେ ମଳୟ। ତୁ ସବୁ କିଛି ମୋତେ କହିଲେ ତ ମୁଁ ବୁଝିପାରିବି।
ସତରେ ଭାଇ, ସେ ଝିଅ ସହିତ ମୋତେ ବାହାଘର କରିଦେବ?
ହଁ।
ତାହେଲେ ତ ମୁଁ ବହୁତ ଖୁସି। ମୋ ବଡ଼ ଭାଇଟା ମାନି ଯାଇଛି ଯେ ସେ ଝିଅ ସହିତ ମୋତେ ନିଶ୍ଚୟ ବାହାଘର। ଭାଇ।
ମଳୟ।
ଏ ଭାଇ।
ହଁ ରେ ମଳୟ।
ଶୁଣ ପ୍ରିୟ ଭାଇ।
ହଁ, ଶୁଣୁଛି ପରା।
ସତରେ ଶୁଣୁଛ?
ଆରେ ସତରେ ଶୁଣୁଛି ବାବା।
ଶୁଣ ପ୍ରିୟ ଭାଇ, ଯାହା ମୁଁ କହଇ, ଶୁଣ ପ୍ରିୟ ଭାଇ, ଯାହା ମୁଁ କହଇ, ଦେଖିଲି ଘନ ଅରଣ୍ୟେ ଯୁବତୀ ସୁନ୍ଦରୀ, ମନ ମୋର ନେଲା ଚୋରି, ମନ ମୋର ନେଲା ଚୋରି।
କଣ କହିଲୁ?
ସତରେ। ସତରେ ଭାଇ, ସେ ଝିଅଟା ଏମିତି ସୁନ୍ଦର ଯେ, ଏ ଭାଇ।
ସତ ସେ ଝିଅକୁ ପାଗଳ କରିଛି?
ହେଇଯିବ। ଭାଇ, ଜାଣିଛ?
ମଳୟ।
ସେ ଝିଅଟା ଏମିତି ସୌନ୍ଦର୍ଯ୍ୟ ଯେ ତାକୁ ଦେଖିଲା ପରଠୁ ମୋ ଆଖିରେ ଆଉ ନିଦ ନାହିଁ।
କ'ଣ କହିଲୁ?
ହଁ ଭାଇ।
ସେ ଝିଅକୁ ଦେଖିଲା ପରେ ତୋ ଆଖିରେ ଆଉ ନିଦ ଆସୁନି?
ହଁ।
କିନ୍ତୁ କାହିଁକି?
କାହିଁକି ନା
ହଁ।
ସତରେ ମୁଁ ତା ପ୍ରେମରେ ପାଗଳ ହେଇଯାଇଛି।
ଆରେ, କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ତୁ ପୁଣି ତା ପ୍ରେମରେ ପାଗଳ ହେଇଯାଇଛୁ? ଏଇଟା ତ ବହୁତ ଖୁସିର କଥା ରେ ମଳୟ। ଆରେ, ମୋ ସାନ ଭାଇ ମଳୟର ବାହାଘର କରିବି ମୋର ଏଇ ହାତରେ, ଏହାଠୁ ମୋ ପାଇଁ ସୌଭାଗ୍ୟ ଆଉ କ'ଣ ହେଇପାରେ?
ଏ ଭାଇ।
ହଁ।
ତା ହସରେ ରହିଛି କି ନିଶା, କି ନିଶା, ମତୁଆଲ କଲା ମତେ ଶୁଣି ଯା।
ସତରେ?
ତା ହସରେ ରହିଅଛି କି ନିଶା, କି ନିଶା, ମତୁଆଲ କଲା ମତେ ଶୁଣି ଯା। କଲା ଯାଦୁ କରି ତା ଆଖିର ଚୋରି, କଲା ଯାଦୁ କରି ତା ଆଖିର ଚୋରି। ଏ ଭାଇ।
ଆରେ ହଁ।
ଭାଇ।
ଆରେ ଶୁଣୁଛି ବାବା।
ସତରେ?
ହଁ।
ହୃଦୟ ବଜେଇ ଦେଲା ପ୍ରେମର ମହୁରି, ମନ ମୋର ନେଲା ଚୋରି, ମନ ମୋର ନେଲା ଚୋରି।
ସତ କହୁଛୁ?
ହଁ ଭାଇ। ଭାଇ।
ହଁ ମଳୟ।
ସେ ଝିଅଟାକୁ ମୁଁ ଏମିତି ମନାଇଲି ଯେ ମୋତେ ବାରମ୍ବାର ସେ ଝିଅଟା ମନା କରିଦେଲା। ହେଲେ ମୁଁ ଭାବିଲି, ଆରେ ଏ ଝିଅଟା ସିନା ମୋତେ ମନା କରିଦେଲା, ହେଲେ ମୋ ପାଇଁ ମୋ ବଡ଼ ଭାଇ ସଞ୍ଜୟ, ମୁଁ ଯାହାକୁ ପସନ୍ଦ କରିଥିବି ନିଶ୍ଚୟ ମୋ ବଡ଼ ଭାଇ ସଞ୍ଜୟ ବାହା ସେଇ ଆଶା ନେଇ ତମ ପାଖକୁ ଚାଲି ଆସିଲି ବଡ଼ ଭାଇ।
ଆରେ ହଁ ରେ ମଳୟ, ହଁ। ଏ କ'ଣ କହୁଛୁ ତୁ? ଯେତେ ଯାହା ହେଲେ ବି ମୁଁ ତୋର ବଡ଼ ଭାଇ।
ହଁ।
ଆଉ ତୋ ସୁଖ ମନାସିବା ହଉଛି ମୋ ପାଇଁ ଗୋଟିଏ ଧର୍ମ। ଆରେ ମଳୟ।
ଭାଇ।
ତୁ ଯୋଉ ଝିଅକୁ କହିବୁ ନା, ଏଇ ସାଙ୍ଗେ ସାଙ୍ଗେ ତୋ ଆଖି ଆଗରେ ତୋ ବାହାଘର କରିଦେବି। କିନ୍ତୁ ତୁ ବି ଏମିତି ଭାବନା, ଏ ସଞ୍ଜୟ ଏମିତି ସେମିତି ନୁହଁ ମା।
ସତରେ ଭାଇ?
ହଁ।
ତାହେଲେ ସେ ଝିଅର ନାଁ ଗାଁ ସବୁ କିଛି କହିବାକୁ ପଡ଼ିବ।
ଆରେ କହିବୁନି କେମିତି?
ମୁଁ ତ କିଛି କରିପାରିଲି ନାହିଁ।
ଆରେ ନ କହିଲେ ମୁଁ ଜାଣିବି କେମିତି?
ଯେତେବେଳେ ମୋ ବଡ଼ ଭାଇ ଅଛ, ମୋ ପାଇଁ ମନ ପାଇଁ ସବୁ କିଛି କରିବ ତ?
ଆରେ ତତେ ପୁଣି ଏସବୁ କହିବାକୁ ପଡୁଛି?
ହଁ ଭାଇ।
ପିଲାଟି ଦିନରୁ ତୋର ସବୁ ଆଶା ଅଭିଳାଷକୁ ମୁଁ ପୂରଣ କରି ଆସିଛି। ଏଇଟା ଗୋଟେ ସାମାନ୍ୟ କଥା? ଏଇଟା ଗୋଟେ ଖୁସିର କଥା।
ଜାଣିଛି ଏ ଭାଇ।
ହଁ।
ସବୁ କଥା ମୁଁ ଜାଣିଅଛି। ଆରେ ମୋ ପାଇଁ ତମ ଜୀବନ ଦେଇଦେବାକୁ ପଛେଇବନି।
ହଁ ମଳୟ, ହଁ।
ଭାଇ।
ହଁ।
ମୁଁ ଆଉ ବିଳମ୍ବ ନ କରି ସେ ଝିଅର ନାଁ ଗାଁ ସବୁ କିଛି କହିବାକୁ ପଡ଼ିବ।
ଆରେ କହିବାକୁ ପଡ଼ିବ ନା।
ଏ ଭାଇ, ଶୁଣ।
ହଁ, କହ।
ଶୁଣୁଛ ନା?
ଆରେ ଶୁଣୁଛି ପରା।
ସତରେ?
ସେ ଝିଅର ନାଁ କ'ଣ, ତା ଗାଁ କ'ଣ, ସେ କୋଉଠି ରହେ, କୋଉଠି କରେ, କିଛି ଗୋଟେ ଜଣା ନାହିଁ ଆଉ ଗୋଟେ।
ସବୁ କିଛି କହିବି ବଡ଼ ଭାଇ। ସେ ଝିଅର ନାଁ, ଏ ଭାଇ।
କହିବୁ ନା? ହଁ।
ସେ ଝିଅର ଗାଁଟା ହେଲା ଏଇ ନଈ ଆର ପାରି।
ନଈ ଆର ପାରି? ହଁ, ନଈ ଆର ପାରି।
ଛୋଟିଆ ଗାଁଟି।
ନଈ ଆର ପାରିରେ ଛୋଟିଆ ଗାଁଟି, ଏଇଟା ତ ଆଉ ଗୋଟେ କ'ଣ?
ଜାଣିଛ ଭାଇ?
ହଁ।
ସେ ଗାଁର ନାଁ ହେଲା ଚନ୍ଦନପୁର।
ସେ ଗାଁର ନାଁ କ'ଣ?
ସେ ଗାଁର ନାଁ ହେଲା ଭାଇ ଚନ୍ଦନପୁର।
କ'ଣ କହିଲୁ? ଏମିତି ସେମିତି ଗାଁ କିଛି ତ ନାହିଁ ତ। ସେ ଗାଁର ନାଁ ଗୋଟେ ଅଛି ରତନଗଡ଼, ଆଉ ଗୋଟେ ଅଛି ଆମର ଇଏ ନରସିଂହଗଡ଼।
ମୁଁ ଜାଣିଛି ବଡ଼ ଭାଇ, ସେଇ ଚନ୍ଦନପୁର ପାଖାପାଖି ରତନଗଡ଼।
ହେଁ?
ହେଲେ ମୁଁ ତମକୁ କାହିଁକି ଟିକେ ବୁଲେଇ ବଙ୍କି କହିବାକୁ ଚାହୁଁଥିଲି, କେମିତି ଜାଣିଲ?
ଆରେ କେମିତି ଜାଣିବିନି? ଆଗରୁ ମୁଁ ସେ ଅରଣ୍ୟକୁ ଯାଇଛି, ସେଥିରୁ ମୁଁ ମଜା ନେଇଛି, ସେଥିପାଇଁ ମୁଁ ତୁମକୁ କହୁଛି ସେ ଆଖପାଖରେ ସେମିତି ଗାଁ କିଛି ନାହିଁ।
ଠିକ ଅଛି।
ହଁ।
ଭାଇ।
ହଁ।
ସେଇ ରତନଗଡ଼ର ଗୋଟିଏ ଗାଉଁଲି ଝିଅ, ଆଉ ତା ନାଁ ହେଲା, ତା ନାଁ ହଁ, ମନେ ପଡ଼ିଗଲା ବଡ଼ ଭାଇ, ତା ନାଁ ହେଲା ସଞ୍ଜନା।
ହଁ। ସଞ୍ଜନା?
ହଁ।
ତୁ କ'ଣ କହୁଛୁ ମଳୟ? କ'ଣ କହିଲୁ, କ'ଣ କହିଲୁ? ନଈ ଆର ପାରି ଗାଁ ରତନଗଡ଼, ତା ନାଁ ହେଉଛି ସଞ୍ଜନା।
ହେଲେ ଭାଇ, ମୁଁ କାହିଁ ଦେଖିବାକୁ ଚାହିଁଲି, ତମେ କ'ଣ ଚମକି ପଡ଼ିଲ?
ନାଇଁ ରେ ମଳୟ, ନାଇଁ। ଏମିତି ଭାବୁ ଭାବୁ ମୁଁ ଅନେକ ଭାବି ଦେଇଥିଲି।
ଓ, ମୁଁ ଭାବିଥିଲି ଅନ୍ୟ କିଛି। ହେଲେ ଭାଇ, ସେ ଝିଅ ନାଁ ହେଲା ସଞ୍ଜନା, ତା ଗାଁଟା ହେଲା ରତନଗଡ଼। ମୋତେ ଯେମିତି ହେଲେ ବାହା କରିଦେବ।
ଆରେ ନିଶ୍ଚୟ ବାହା କରିଦେବି ରେ ମଳୟ।
ସତରେ?
ହଁ।
ତାହେଲେ ମୁଁ ଯାଉଛି, ପିତାମାତାକୁ କହି ମୋ ବାହାଘରର ପ୍ରସ୍ତୁତ ଆରମ୍ଭ କରିବି।
ଠିକ ଅଛି ରେ ମଳୟ।
ସତରେ?
ହଁ, ତୁ ଯା।
ଆସୁଛି।
କ'ଣ କହିଗଲା ମୋ ସାନ ଭାଇ ମଳୟ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ପିଲାଟି ଦିନରୁ ମୁଁ ତୋ ପାଖରେ କ'ଣ ଅପରାଧ କରିଥିଲି ଯେ ମୋ ଜୀବନରେ ଖାଲି ଦୁଃଖ ଆଉ ଯନ୍ତ୍ରଣାର ଲୁହ ଭରିଦେଲ? ଜନ୍ମ ଦେଇ ମାକୁ ମୋର ଏହା ଧାମକୁ ଛାଡ଼ି ଆର ଧାମକୁ ନେଇଗଲ, କିନ୍ତୁ ସେଇ ମୋର ଛୋଟିଆ ସାନ ମା ଗର୍ଭରେ ଜନ୍ମ ହୋଇଥିବା ମୋ ସୁନା ଭାଇ ମଳୟଟା ଆଜି ଯୋଉ ଝିଅକୁ ମୁଁ ଭଲ ପାଉଥିଲି, ସେ ପୁଣି ତା ସହିତ ବାହା ହେବାକୁ ଚାହୁଁଛି। କି ସୌଭାଗ୍ୟ ମୋର, କି ସୌଭାଗ୍ୟ! ଆରେ ମତେ ଦୁନିଆରେ ଜନ୍ମ ଦେଲ କାହିଁକି? ଯଦି ତୁମେ କାହାର ଖୁସି ଦେଖିପାରୁନ, ତାହେଲେ ଖୁସି ଦଉଛ କାହିଁକି? ହେ ପ୍ରଭୁ, ଏ କି ତୁମର ଅଦ୍ଭୁତ ଲୀଳା! ହେ ଦର୍ଶକ ସମାଜ, ତୁମକୁ ମୁଁ ହାତ ଯୋଡ଼ି ନେହୁରା ହଉଛି। ଆରେ ମୋ ପରି କେବେ କାହାକୁ ତୁମେ ଏମିତି ଜୀବନ ଦେଇ ଭଲ ପାଇବନି। ଆରେ ମୁଁ ତ ଏ କାହାଣୀର ଦୃଶ୍ୟକୁ ନେଇ ଆଜି ଅଭିନୟ କରୁଛି, କିନ୍ତୁ ତୁମର ପ୍ରକୃତ ଜୀବନରେ ତୁମେ କେବଳ ଏମିତି ଅଭିନୟ କରିବନି। ଏ ଦୁନିଆରେ ମୋର ଆଉ ରହିଗଲା କ'ଣ? ଯିଏ ତ ଜନ୍ମ ଦେଲା, ସେ ତ ଚାଲିଗଲା। ଯାହାକୁ ମା ଭାବି ମୁଁ ସ୍ନେହ ମମତାରେ ବଞ୍ଚିବା ପାଇଁ ଥିଲି, ସେ ତ ମୋତେ ନିଘଞ୍ଚ ଅରଣ୍ୟକୁ ପଠେଇ ଦେଲା। ଆଉ ଯାହାକୁ ମୁଁ ଭାଇ ବୋଲି ଭାବୁଥିଲି, ଆଜି ଶେଷରେ ମୋ ପ୍ରେମିକାକୁ ବି ସେ ନିଜର କରିବାକୁ ଚାହିଁଲା। ତା ଏ ଦୁନିଆରେ ମୋର ଆଉ କୌଣସି ପ୍ରୟୋଜନ ନାହିଁ। କେତେ ସ୍ୱପ୍ନ ଦେଖିଥିଲି ଏ ସଞ୍ଜନା ସହିତ ଗୋଟିଏ ଛୋଟିଆ ଘର କରି ତା ସାଥିରେ ବାକି ତକ ଜୀବନ କାଟିଦେବା ପାଇଁ, କିନ୍ତୁ ଭାଗ୍ୟର ଏ କେମିତି ବିପରୀତ ଯେ ସେତିକି ବି ସୁଖ ମୋ ଭାଗ୍ୟରେ ଲେଖା ନାହିଁ। ଆରେ ହଁ, ଆରେ ହଁ, ମୁଁ ଗୋଟେ ହୀନ କପାଲିଆ। କେଉଁ ଜନ୍ମ ତିଥି ନକ୍ଷତ୍ରରେ ଜନ୍ମ ହେଲି ଯେ ଜନ୍ମ ହେବା ଆଗରୁ ମାକୁ ଖାଇଲି, ବଡ଼ ହେଲା ପରେ ଘରକୁ ଛାଡ଼ିଲି, ଅରଣ୍ୟରେ ଜୀବନ କାଟିଲି, ଶେଷରେ ଯୋଉ ଝିଅକୁ ଭଲ ପାଉଥିଲି ତାକୁ ବି ଛାଡ଼ିବାକୁ ପଡୁଛି। ଧିକ୍ ଧିକ୍ ମୋ ଜୀବନ! ଆଜି ଏ ଦୁନିଆରେ ଆଉ ମୋର କୌଣସି ପ୍ରୟୋଜନ ନାହିଁ। କିନ୍ତୁ ଯେତେବେଳେ କହୁଛି ମଳୟ ସେ ସଞ୍ଜନାକୁ ନ ପାଇବ ତାହେଲେ ଆତ୍ମହତ୍ୟା କରିଦେବ, କିନ୍ତୁ ମୋ ସୁନା ଭାଇଟା ପରା, ତା ଆଖିର ଲୁହ ମୁଁ କେବେ ଦେଖିପାରିବିନି। ହଁ, ମୁଁ ପଛେ ମରିଯିବି, କିନ୍ତୁ ତାକୁ କେବେ ଏମିତି କରିବାକୁ ଦେବିନି। ହଁ, ମୁଁ ନିଶ୍ଚୟ ଯିବି ସେ ସଞ୍ଜନା ପାଖକୁ ଆଉ କହିବି, ଏ ସଞ୍ଜନା, ତୁମେ ମୋତେ ଭୁଲି ଯାଅ ଆଉ ମୋ ସାନ ଭାଇ ମଳୟକୁ ବାହା ହେଇଯାଅ।
ସବୁ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି? ସେ ଯାହା ହେଉଛି ହଉ, ମୋତେ ଆଉ ଏଠି ସମୟକୁ ମୋ ହାତରେ ବହୁତ କମ୍। ମୁଁ ଚାଲିଯିବି ସେ ସଞ୍ଜନା ପାଖକୁ ଆଉ କହିବି, ହାତ ଯୋଡ଼ିକି ନେହୁରା କରିବି, ହଁ ସଞ୍ଜନା, ତମେ ଯେମିତି ହେଲେ ବି ମୋତେ ଭୁଲିଯାଅ ଆଉ ମୋ ସାନ ଭାଇ ମଳୟକୁ ବାହା ହେଇଯାଅ। ହଁ, ମୁଁ ସେଇ ସଞ୍ଜନା ପାଖକୁ ହିଁ ଯିବି।
ହଁ, ଏଇ ଆମ ସୁନାର ସଂସାରକୁ ଆଜି ଧ୍ୱଂସ କରିବାକୁ ଯାଉଥିଲା ମା। ମାର ମା। ମା।
ଭାବିଥିଲା
ଆଜି ତ ସବୁ
ଆମର ଏ ସୁଖର ସଂସାରଟାକୁ ଚୁରମାର କରିଦେବ, କିନ୍ତୁ ଏ ଶଳାକୁ ଏମିତି ଛାଡ଼ିଲେ ହେବନି। ଏହାକୁ ଗ୍ରାମ ବାହାରେ ଯାଇ ଛାଡ଼ିକି ଆସ ମଳୟ।
କୁକୁର ପରି ବାନ୍ଧି ରଖିବା ଭାଇ।
ଠିକ କହୁଛୁ ମଳୟ।
ହଁ।
ଶଳା ଭୋକୁଲା କୁକୁରଟା ଆଜି କାମୁଡ଼ିବାରେ ଲାଗିଛି।
ଏ ମଳୟ, ତୁ ମତେ ମାରି ବହୁତ ବଡ଼ ଭୁଲ କରିଦେଇଛୁ। ଏ ଆରତି।
ଏ ପୋଷା କୁକୁର।
ତୁ ଆଗ କଥାକୁ ଟିକେ ଭାବିନା।
ଭାଇ।
ମୁଁ ଆଉ କିଛି ଭାବିବାକୁ ଚାହେଁନି। ତମ କଥାରେ ପଡ଼ି ମୁଁ ସୁନାର ସଂସାରକୁ ଛାରଖାର କରିବାରେ ଲାଗିଥିଲି, କିନ୍ତୁ ମୁଁ ଜାଣିପାରିଛି ତମେ ଗୋଟେ ହଉଛ
ଆରେ।
ଜାଣିଲୁ ରେ ଶଙ୍କର ଆଚାର୍ଯ୍ୟ।
ତୁ ଟଙ୍କା ପାଇଁ ଏଇ ଶଙ୍କର ସାମନ୍ତରାୟକୁ ଭୁଲି ଯାଉଛୁ। ନା ନା, ଆଉ ମୁଁ ବି ଛାଡ଼ିବିନି।
ଆବେ!
ଛାଡ଼ିବିନି।
ଯଦି ଜୀବନର ଭୟ ଅଛି, ତାହେଲେ ଏ ଜାଗା ଛାଡ଼ିକି ଚାଲିଯା।
ଛାଡ଼ିବିନି। ଠିକ ଅଛି, ଠିକ ଅଛି, ମୁଁ ବି ଦେଖିବି।
ଯାଉଛି ନା ନାଇଁ ବେ?
ଖୁବ ମାର ଭାଇ, ଆଉ ମାର।
କଣ ବା କରିବୁ? ମରିଲା ସାପକୁ ଆଉ କେତେ ମାରିବୁ?
ନାଇଁ, ତାକୁ ଛାଡ଼ିବା ଭଲ ନୁହେଁ। ତାକୁ ମାରି ମାରି ତୋଡ଼ିଦେବା ଦରକାର ରାଜ୍ୟ ସିଂହାସନ। ହେଲେ ମାଟା ଆମ ତା କଥାରେ ପଡ଼ି ଏ ରାଜ୍ୟଟାକୁ ଚୁରମାର କରିବାକୁ ବସିଥିଲେ, ହେଲେ ଆଜି ମାଟା ମାନିଗଲେ ବଡ଼ ଭାଇ।
ସତରେ ମଳୟ।
ହଁ ରେ ବାପା, ମୁଁ ସେ ବଦମାସର କଥା ମାନି ମୁଁ ସୁନାର ସଂସାରକୁ ଛାରଖାର କରିବାରେ ଲାଗିଥିଲି।
ମା।
ହଁ ବାପା।
ଆଜି ସବୁ କିଛି ବୁଝିପାରିଛ ତ ମା?
ହଁ ବାପା।
ଯେତେ ଯାହା କଲେ ବି ନିଜ ନିଜର ହିଁ ମା।
ମାକୁ ପୁଣି ଏମିତି କହୁଛୁ କାହିଁକି ରେ?
ଆରେ ସଞ୍ଜୟ, ଛୋଟବେଳେ ତତେ ମୁଁ କେତେ ଯେ କଷ୍ଟ ଦେଇଛି। ତତେ ମୁଁ ମାର ସ୍ନେହ ନ ଦେଇ ତତେ ପରଲୋକ ପରି ତତେ ବ୍ୟବହାର କରିଥିଲି ରେ ବାପା।
ନାଇଁ ମା, ନାଇଁ।
କିନ୍ତୁ ଆଜି ତୁ ଆସି ମତେ ଉଦ୍ଧାର କରିଛୁ। ମୁଁ ଯାହା ବି କରିଥିଲି ଏ ବାପା, ସବୁ ଟଙ୍କା ଲୋଭରେ କରିଥିଲି। ମତେ କ୍ଷମା କରିଦେ। ମୋ ମା ହୋଇ ତତେ ମୁଁ ହାତ ଯୋଡ଼ି ନେଉରାଇ କହୁଛି ବାପା, ମତେ କ୍ଷମା।
ନାଇଁ ମା, ନାଇଁ। ତମେ ପୁଣି ମତେ ହାତ ଯୋଡ଼ି ଏମିତି ଅପମାନ କର ନା ମା।
ନାଇଁ ବାପା, ମୁଁ ଯେତେବେଳେ ଦୋଷ କରିଛି ମତେ କ୍ଷମା ମାଗିବାକୁ ଦେ।
ନାଇଁ ଲୋ।
ଏଇ ତ ଦୁନିଆ, ଏଇ ତ ଦୁନିଆ, ମୋ ଘରରେ ଆଜି ଲଗେଇଛି ନିଆଁ। ପାରିବୁ ଯଦି ଲୋ ମତେ କରିଦେ କ୍ଷମା। ବେଶ୍ୟା ନାରୀକୁ କାହିଁ ଡାକେ ମାମା, ବେଶ୍ୟା ନାରୀକୁ କାହିଁ ଡାକେ ମାମା। ଏଇ ତ ଦୁନିଆ, ଏଇ ତ ଦୁନିଆ, ମୋ ଘରରେ ଆଜି ଲଗେଇଛି ନିଆଁ। ପାରିବୁ ଯଦି ଲୋ ମତେ, ପାରିବୁ ଯଦି ଲୋ ମତେ କରିଦେ କ୍ଷମା। ବେଶ୍ୟା ନାରୀକୁ କାହିଁ ଡାକେ ମାମା, ବେଶ୍ୟା ନାରୀକୁ କାହିଁ ଡାକେ ମାମା।
କାନ୍ଦନା ବାପା, ସୁନା ପୁଅ। ଏ ସଞ୍ଜୟ, ଏମିତି କାହିଁକି କହୁଛୁ ରେ ବାପା? ତୁ କ୍ଷମା ମାଗନା, ତୁ କ୍ଷମା ମାଗିଲେ ମତେ ଲାଜ ଲାଗୁଛି। ତୁ ଯଦି ପାରିବୁ, ତୋ ମାଙ୍କୁ କ୍ଷମା କରିଦେ।
ଆରେ ନାଇଁ ଲୋ ମା, ନାଇଁ। ଯେଉଁ ସଞ୍ଜୟ ପିଲାଟି ଦିନରୁ ସେଇ ପୁଅ ଶବ୍ଦ ଟିକେ ଶୁଣିବା ପାଇଁ କେତେ ଦୁଃଖ ଯନ୍ତ୍ରଣା ସହିଛି, କିନ୍ତୁ ଆଜି ଯାହା ସେନାପତି କହିଗଲା, ମୋ ହୃଦୟକୁ ବହୁତ କଷ୍ଟ ଲାଗିଲା ଲୋ ମା। ଚାଲ ଚାଲ ମା, ଫେରିଯିବା ଆମ ସେଇ ରାଜଉଆସକୁ। ହଁ, ସମସ୍ତେ ଚାଲିଯିବା ସେଇ ରାଜଉଆସକୁ। ଆଉ ମଳୟର ବାହାଘର ମୁଁ ନିଶ୍ଚୟ କରିଦେବି। ସେ ଗୋଟେ ଝିଅକୁ ଭଲ ପାଉଛି, ସଞ୍ଜନାକୁ।
ମଳୟ ସଞ୍ଜନାକୁ ଭଲ ପାଉଛି?
ଏ ଭାଇ, ମା ପୁଅର ଏତେ ସ୍ନେହ ବଳ ବଢ଼ିଗଲା ଯେ ମୋ ବାହାଘର କଥା କାହିଁକି ଭୁଲିଗଲ?
ଆରେ
ଆରେ, ଏମିତି ବ୍ୟସ୍ତ ହେଇଗଲି କାମ ସମୟ ଅପେକ୍ଷାରେ ଯେ ତୋ କଥା ଟିକେ ବୁଝିବାରେ ମୋତେ ଟିକେ ଅବହେଳା ହେଇଯାଉଛି। ସତ କହୁଛି, ତୋ ବାହାଘର ମୁଁ ସଞ୍ଜନା ସହିତ ନିଶ୍ଚୟ କରିବି।
ଦେଖିଲ ମା, ଭାଇ ହେବ ତ ଏମିତି।
ଆରେ, ତୋ ବଡ଼ ଭାଇ ପରା କହିଥିଲା ସଞ୍ଜୟ ସହିତ, ସଞ୍ଜୟ କହୁଛି ତତେ ସଞ୍ଜୟ ସହିତ ବାହାଘର କରିବି ବୋଲି ନା, ନିଶ୍ଚୟ ତୋର ବାହାଘର।
ହଁ। ହଁ ମା, ଠିକ ଅଛି। ହେଲେ ବଡ଼ ଭାଇ, ମାକୁ ମୁଁ ନେଇ ଯାଉଛି।
ସଞ୍ଜୟ। ହେଲେ ମୋ ବୋହୂଟା କେମିତି ଦେଖାଯାଉଛି?
ହେଲା।
ଆଲୋ ମା, ମୁଁ ବି କିଛି ଦେଖିନି। ମଳୟ କହୁଛି ସେ ଝିଅକୁ ଭଲ ପାଉଛି ମାନେ ତା ସହିତ ତା ବାହାଘର କରିଦେବା। ଚାଲ, ସମସ୍ତେ ଫେରିଯିବା। ମୁଁ ବି ଯିବି ସେ ଝିଅ ପାଖକୁ। ତାହେଲେ ଠିକ ଅଛି।
ସତରେ ମୋ ଭଲ ପାଇବାକୁ ମୋ ପିତା ନ ସହିପାରି ଆମ ଦୁଇ ଜଣଙ୍କୁ ଅଲଗା ଅଲଗା କରିଦେଲେ। ସତରେ ମୁଁ ତାଙ୍କ ବିନା ଏକ ମୁହୂର୍ତ୍ତ ବି ବଞ୍ଚି ପାରୁନି। ସତରେ ମୋତେ ନିଜକୁ ନିଜେ ଏତେ କଷ୍ଟ ହଉଛି। ହେ ଭଗବାନ, ଯଦି ତମର ଅଲଗାର କରିବା ଥିଲା ପ୍ରଭୁ, ତାହେଲେ ମୋ ସହିତ ସାକ୍ଷାତ କରିଲେ କାହିଁକି? ଆଉ ଏମିତି କଷ୍ଟ ପରେ କଷ୍ଟ ମୁଁ ପାଉଛି କାହିଁକି? ହେ ଜଗତର ନାଥ ଜଗନ୍ନାଥ, ସତରେ ପ୍ରଭୁ, ମୁଁ ତାଙ୍କ ବିନା ଏକ ମୁହୂର୍ତ୍ତ ବି ବଞ୍ଚି ପାରିବିନି। କି ସେ ମତେ ସତରେ ସେ ମତେ ଛାଡ଼ି ଚାଲି ଯାଇନାହାନ୍ତି ତ? ସତରେ କେମିତି ମତେ ଆଜି ମୋ ମନକୁ ମନ ପାପ ଛୁଉଁଛି। ସତରେ ଭାବି ବି ମୁଁ ପାରୁନି ଯେ ସେ ମତେ ଛାଡ଼ି ଚାଲି ଯାଇଥିବେ ବୋଲି। ତୁମକୁ ଭାବୁଛି ଦିନ ରାତି ରହି, ମୁଁ ଯେ ଝୁରୁଛି ତୁମ ପାଇଁ। ହେ ସାଥୀ, ମୋ ପାଖକୁ ଚାଲି ଆସ ସାଥୀ। ତୁମକୁ ଭାବୁଛି ଦିନ ରାତି ରହି, ମୁଁ ଯେ ଝୁରୁଛି ତୁମ ପାଇଁ। ତୁମେ ଥିଲ ନିଜର, ଚାଲିଗଲ ବହୁ ଦୂର। ତୁମେ ଥିଲ ନିଜର, ଚାଲିଗଲ ବହୁ ଦୂର। କେମିତି ବଞ୍ଚିବି ମୁଁ ଏଇଠି ରହି? ତୁମକୁ ଭାବୁଛି ଦିନ ରାତି ରହି, ମୁଁ ଯେ ଝୁରୁଛି ତୁମ ପାଇଁ। ଏ ସାଥୀ, ତମେ କୁଆଡ଼େ ଚାଲି ଯାଇଛ ସାଥୀ? ମୋ ପାଖକୁ ଚାଲି ଆସ। ଅନ୍ଧକୁ ଦେଲା ପ୍ରଭୁ ନୟନ ଭରସା, ପୂର୍ଣ୍ଣ କର ଅଭିଳାଷ ମୋର ଭାଷା। ହେ ପ୍ରଭୁ ଦୀନବନ୍ଧୁ, ତୁମେ ହିଁ ଭରସା, ମୋ କାନ୍ତ ଥିଲେ ଭାସେ ମଧୁର ଭାଷା। ଜାଣ କି ମୋ କାନ୍ତର ଖବର, କେଉଁଠି ସେ ଅଛ ରହି? ତୁମକୁ ଭାବୁଛି ଦିନ ରାତି ରହି, ମୁଁ ଯେ ଝୁରୁଛି ତୁମ ପାଇଁ। ହେ ପ୍ରଭୁ ଠାକୁରେ, ମତେ ସାହା ହୁଅ ପ୍ରଭୁ। ସତରେ ମୁଁ ଭଲ ପାଇବାକୁ ମୋ ପିତା ଯିଏ ମୋତେ ସ୍ନେହ ଆଦର ଦେଇ ଛୋଟରୁ ବଡ଼ ମଣିଷ କରିଥିଲେ, ସେ ବି ମୋ ଭଲ ପାଇବାକୁ ସହି ନପାରି ଆମ ଦୁଇଙ୍କୁ ଅଲଗା କରିଦେଇଛନ୍ତି। ହଁ, ଆଉ କ'ଣ କରିବି? ନିଶ୍ଚୟ ତାଙ୍କୁ ଖୋଜିବାକୁ ଯିବି। ସେ ଠାକୁରଙ୍କ ଇଚ୍ଛା ଯଦି ହେବ, ନିଶ୍ଚୟ ତାଙ୍କ ସହିତ ମୋର ସାକ୍ଷାତ ହେବ। ହଁ, ନିଶ୍ଚୟ ଖୋଜିବାକୁ ଯିବି।
ସଞ୍ଜନା, ତମେ ପୁଣି ଏଠି ଏକା ଏକା କ'ଣ କରୁଛ?
କ'ଣ କରିବି ସଞ୍ଜୟ, ମୁଁ ତୁମକୁ ଖୋଜିବା ପାଇଁ ବାହାରିଥିଲି।
ହଁ।
ଆଉ ସେ ଠାକୁରଙ୍କ ଇଚ୍ଛା ହେଲା ତୁମ ସହିତ ମୁଁ ସାକ୍ଷାତ ହେଇଯାଇଛି।
ମୁଁ ଆଉ କ'ଣ କହିବି, ଠାକୁରର କେତେ ଇଚ୍ଛା ସେସବୁ ମୁଁ ଜାଣିପାରୁଛି। ଆରେ ତୁମେ ଭଲରେ ଅଛ ତ?
ମୁଁ ଆଉ ତୁମକୁ ଛାଡ଼ି ତ ଏକ ମୁହୂର୍ତ୍ତ ବଞ୍ଚି ପାରୁନି। ଆଉ ତୁମଠାରୁ ଅଲଗା ହେଲା ପରେ ତମେ କେମିତି ଭାବି ପାରିଲ ଯେ ମୁଁ ଭଲରେ ଅଛି ବୋଲି?
କ'ଣ କହିଲ? ଆଉ ତମେ କ'ଣ ଭାବୁଛ ତୁମ ବିନା ଏ ସଞ୍ଜୟ ବି ଭଲରେ ଅଛି? ନାଇଁ ସଞ୍ଜନା, ନାଇଁ। କହିବା ତ ଅନେକ ସହଜ କଥା, କିନ୍ତୁ ଯିଏ ହୃଦୟର ସହିତ ନିଭଉଛି ସେ ହିଁ ଜାଣିବ ତା ମନ ଆଉ ଦୁଃଖ ଯନ୍ତ୍ରଣାର କଥା, ସେ ହିଁ ବୁଝିପାରିବ। କିନ୍ତୁ ଗୋଟେ ଏମିତି ଅନେକ ସମସ୍ୟାରେ ପଡ଼ି ଶେଷରେ ମୁଁ ତୁମ ପାଖକୁ ଆସିଛି ସଞ୍ଜନା।
କ'ଣ ପାଇଁ ଆସିଛ?
କ'ଣ ପାଇଁ ଆସିଛି ସେଟା ପୁଣି ମୋତେ ଆଜି ନିଜ ତୁଣ୍ଡରେ କହିବାକୁ ପଡ଼ୁଛି ଯେ ମୁଁ କ'ଣ ପାଇଁ ଆସିଛି ତୁମ ପାଖକୁ।
ହଁ, କ'ଣ ପାଇଁ?
ଯଦି ତୁମେ ଖରାପ ନ ଭାବିବ ତାହେଲେ ଗୋଟେ କଥା ମୁଁ ତୁମକୁ କହିବି। ହଁ ସଞ୍ଜନା, ସମସ୍ତେ ଝିଅ ସ୍ୱପ୍ନ ଦେଖନ୍ତି ତା ପ୍ରେମିକ ସହିତ ବାହାଘର ହେବା ପାଇଁ, ସୁଖରେ ଘର ସଂସାର କରିବା ପାଇଁ, ଆଉ ଏମିତି ସୁଖରେ ଜୀବନ କାଟିବା ପାଇଁ। କିନ୍ତୁ ସମସ୍ତଙ୍କ ସ୍ୱପ୍ନ କେବେ ସାକାର ହୁଏ ନା, ସମସ୍ତଙ୍କ ସ୍ୱପ୍ନ କେବେ ବାସ୍ତବରେ ପରିଣତ ହୁଏ ନା, ସବୁ ପ୍ରେମ କେବେ ପୂଜା ପାଏ ନା। ସମସ୍ତେ ଗୋଟେ ଗୋଟେ ଝରା ଫୁଲ ପରି, କେଉଁ ଫୁଲ ମନ୍ଦିର ଯାଉ ଯାଉ କେବେ ଠାକୁର ପାଦରେ ଲାଗେ ନା, କେଉଁ ଫୁଲ ଜନ୍ମ ହେଇକି ବି ଠାକୁର ପୂଜାରେ ହିଁ ଲାଗେ ନା।
ତମେ କ'ଣ କହିବା ପାଇଁ ଚାହୁଁଛ?
ଠିକ କହୁଛି ମୁଁ, ଠିକ ସେମିତି ମୁଁ ଗୋଟେ ଝରା ଫୁଲଟିଏ ସଞ୍ଜନା। ମୁଁ ଆଜି ନିଜର ସ୍ୱାର୍ଥ ପାଇଁ, ଖୁସି ପାଇଁ ଆଜି ମୁଁ ନିଜର ପ୍ରେମକୁ ବଳିଦାନ ଦେବାରେ ବସିଛି।
ଏ କ'ଣ କହୁଛ ତମେ?
ହଁ ସଞ୍ଜନା, ମୁଁ ସତ କହୁଛି। ତମେ ମୋତେ ମନା କରିବନି। ତୁମକୁ ମୋ ହାତ ଯୋଡ଼ି ଅନୁରୋଧ କରୁଛି, ତୁମେ ମୋର ଗୋଟିଏ କଥା ରଖିବ।
ତମେ କ'ଣ କହିବା ପାଇଁ ଚାହୁଁଛ?
ତମେ ମୋତେ ଭୁଲି ଯାଇ ମୋ ସାନ ଭାଇ ମଲୟକୁ ବାହା ହେବାକୁ ପଡ଼ିବ।
ନା ସଞ୍ଜୟ, ମୁଁ ତୁମକୁ ମୋ ମନ, ମୋ ପଶୁ ପରାଣ ଦେଇ ତୁମକୁ ଭଲ ପାଉଛି। ଆଉ ମୁଁ ତୁମ ବିନା କେମିତି ବଞ୍ଚି ପାରିବି?
ନାଇଁ ସଞ୍ଜନା, ନାଇଁ। ତମେ ଯଦି ମତେ ମନା କରିଦେଲେ ମୁଁ ଆଉ କ'ଣ କରିବି? ପାଗଳଟା, ମୁଁ ତାକୁ ଏତେ ଭଲ ପାଏ ଯେ ଜୀବନର ସବୁ ଖୁସି ଯେତେବେଳେ ସେ ମତେ ମାଗିଛି ମୁଁ ତାକୁ ଦେଇଛି। ଆଜି ଯେତେବେଳେ କହିଲା ସେ ମୋ ପ୍ରେମିକାକୁ ଚାହେଁ, ତାହେଲେ ମୁଁ କ'ଣ କରିବି ସଞ୍ଜନା?
ନାଇଁ, ମୁଁ କେବେ ବି ତାଙ୍କୁ ବାହା ହେଇପାରିବିନି। ସତରେ ତୁମକୁ ହାତ ଯୋଡ଼ିଛି, ମୁଁ ତୁମର ଏଇ କଥା ରଖିପାରିବିନି।
ନାଇଁ ସଞ୍ଜନା, ନାଇଁ। ଭଲ ପାଇବା ମୋ ଜୀବନେ ଥରେ ଆସିଥିଲା,
ନାଇଁ,
ଦଇବ ଦଉଡ଼ି କାହିଁକି ସବୁ ଭାଙ୍ଗିଦେଲା।
ନା।
ଭଲ ପାଇବା ମୋ ଜୀବନେ ଥରେ ଆସିଥିଲା, ଦଇବ ଦଉଡ଼ି କାହିଁକି ସବୁ ଭାଙ୍ଗିଦେଲା। ତୋରି ସପନ ପାଇଗଲା ସକାଳ, ଦୋଷ ମୋର ନୁହେଁ ଏ ମୋ ଭାଗ୍ୟର ଫଳ। ଭିଜୁଛି ମୋ ସ୍ୱପ୍ନ ଆଜି ଆଖି ଲୁହରେ, କେମିତି ବଞ୍ଚିବି ସାଥୀ ତୋ ବିନାରେ। ସାଥିରେ ତୁ ମୋ ସାଥିରେ, ମାନିଯା ତୁ ମୋ କଥାରେ।
ନା, ନା।
ସତ କହୁଛି।
ସତ କହୁଛି ଲୋ ସଞ୍ଜନା, ତୁମକୁ ନ ପାଇଲେ ମୋ ସାନ ଭାଇ ମଲୟଟା ମରିଯିବ। ମୋ ଭାଇ ମୋ ସୁଖ, ମୋ ଭାଇ ମୋ ଦୁଃଖ, ମୋ ଭାଇ ଆଖିରେ ମୁଁ ଦେବିନି ଲୁହ। ମୋ ଭାଇ ମୋ ଧନ, ମୋ ଭାଇ ମୋ ପ୍ରାଣ, ମୋ ଭାଇ ମୋ ପାଇଁ ସେ ସାରା ଜୀବନ। ମୋ ଭାଇ ସୁଖରେ ମୁଁ ହେବି ସୁଖୀ, ମୋ ଭାଇ ଦୁଃଖରେ ମୁଁ ହେବି ଦୁଃଖୀ। ଭିଜୁଛି ମୋ ସ୍ୱପ୍ନ ଆଜି ଆଖି ଲୁହରେ, କେମିତି ବଞ୍ଚିବି ସାଥୀ ତୋ ବିନାରେ। ସାଥିରେ, ତୁମ ସାଥିରେ, ମାନିଯା ତୁମ କଥାରେ।
ନାଇଁ ସଞ୍ଜୟ।
ହଁ ସଞ୍ଜନା।
ମତେ ତମେ ବାଧ୍ୟ କର ନା। ସତରେ ମୁଁ ତୁମ ଛଡ଼ା ଏକ ମୁହୂର୍ତ୍ତ ବଞ୍ଚି ପାରିବିନି। ଆଉ ମୁଁ କେମିତି ମୋ ସ୍ୱାମୀକୁ ମୁଁ ଦେଢ଼ଶୁର ବୋଲି କହିବି?
ହେ ସଞ୍ଜନା, ତୁମକୁ କହିବାକୁ ହବ ସଞ୍ଜନା, ତୁମ ପ୍ରେମିକକୁ ଆଜି ଦେଢ଼ଶୁର। କିନ୍ତୁ ତମେ ଏ କଥା କେବେ ମଲୟକୁ କହିବନି। ଦେଖ, ମୁଁ ଯାଉଛି, ମଲୟକୁ ଡାକିଦେବି। ହଁ, ତମେ ଆଉ ମୋତେ ମନା କରନା। ତମେ ଯଦି ମନା କରିଦେବ, ତାହେଲେ ମୁଁ ତୁମ ଆଖି ସାମ୍ନାରେ ଆଜି ଆତ୍ମହତ୍ୟା କରିଦେବି।
ନା, ଠିକ ଅଛି ସାଥୀ, ତମେ ଯଦି ତମ ଭାଇଙ୍କ ସ୍ତ୍ରୀ ରୂପରେ ଯଦି ମତେ ଦେଖିବା ପାଇଁ ଗ୍ରହଣ କରିବେ, ତାହେଲେ ମୁଁ ତୁମ କଥା ରଖିବିନି କାହିଁକି? ଯେତେ କଷ୍ଟ ଆସୁ ପଛେ ନିଶ୍ଚୟ ତାଙ୍କୁ ବାହା ହେବି। ଯେତେବେଳେ ତମେ ମୋ ପାଖରେ ଥିଲେ ମୁଁ ସବୁ କଷ୍ଟକୁ ସହି ନେବି।
ତାହେଲେ ମୁଁ ଆସୁଛି ସଞ୍ଜନା, ତେଣେ ମୋତେ ବାହାଘର ଆୟୋଜନ କରିବାର ଅଛି।
ଠିକ ଅଛି।